ଜଗନ୍ନାଥ। ଆଜି ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଲି ଟିକେ ବୁଲାବୁଲି କରିବାକୁ। ମୋ ସହିତ କୁନୁଲୁ ଅଛି। ତ ଆମେ ଟିକେ ଚଣ୍ଡୀ ମନ୍ଦିର ଯିବୁ, ଗଡ଼ଚଣ୍ଡୀ ମନ୍ଦିର ଯିବୁ, ଆଉ ଟିକେ ଠାକୁରାଣୀଙ୍କର ଦର୍ଶନ ଟିକେ କରିକି ଆସିବୁ ନା କ'ଣ କୁନୁ? ଏଇଟା ଆମର ଦେଉଳସାହି କାଳୀ ମନ୍ଦିର ପାଖ ଗେଟ୍ ତିଆରି ହେଇସାରିଲାଣି। ଏଇଠି ଏବେ ଦେଉଳସାହିର ଗେଟ୍ ଅଧା ଅଧି ତିଆରି ହେଇଗଲାଣି। ଆଉ ଏଇଠି ଦେଉଳସାହି ଠାକୁରଙ୍କର ମୂର୍ତ୍ତି ବି ତିଆରି ଚାଲିଛି। ଆଉ କନିକା ଛକ ପାଖରେ ହେଲୁଣି। କନିକା ଛକର ଲାଇଟ୍ ସବୁ ଲାଗିଗଲାଣି, କିନ୍ତୁ ଲାଇଟ୍ ଜଳିନି। ଏଇଠି ରାମଗଡ଼ କନିକା ଛକ। ଏଇଠି ରାମଗଡ଼ର ଦୁର୍ଗାଙ୍କର କାମ ଚାଲିଛି। ଏଇଠି ଦେଖିପାରୁଥିବେ, ସେପଟ କାମ ଚାଲିଛି, ଆମେ ଏପଟ ରାସ୍ତାରେ ଯାଉଛୁ ଭାରି। ଆଉ ତ ଗେଟ୍ ବି ହେଲାଣି, କିନ୍ତୁ ଗେଟ୍ରେ କିଛି ଲାଇଟ୍ ଫାଇଟ୍ କିଛି ଲାଗିନି, ଆଉ ଖାଲି ବାଉଁଶ ବନ୍ଧା ହେଇକି ରଖାହେଇଛି। ଏଇଠି ଉପରେ ଲିଚୁ ଲାଗି। ଏବେ ଆମେ କ୍ରାଇଷ୍ଟ କଲେଜ ପାଖାପାଖି ହେଇଗଲୁଣି। ଚଣ୍ଡୀ ମନ୍ଦିର ଅଳ୍ପ ବାଟ ରହିଲା। ଏଇଠି ମା କଟକ ଚଣ୍ଡୀଙ୍କର ଗେଟ୍ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ ମା କଟକ। ଏଇଠି ଆମେ ପଳେଇ ଆସିଲୁ ଚଣ୍ଡୀ ମନ୍ଦିର ପାଖରେ। ଏଇଠି ଦେଖିପାରୁଥିବେ ଘଣ୍ଟା ଫଣ୍ଟା ବାଜୁଛି, ବହୁତ ଭିଡ଼ ଅଛି ବହୁତ ସାରା, କାହିଁକିନା ଏବେ ନବରାତ୍ରି ଷ୍ଟାର୍ଟ ହେଇଗଲାଣି ନା କାଲିଠୁ, ତ ବହୁତ ଭିଡ଼। ଗଡ଼ଚଣ୍ଡୀ ମନ୍ଦିର ଆସିଲୁ କୁନୁଲର ମୋର ଦର୍ଶନ କରିବା। କୁନୁଲୁ ଖୁସି? ହଁ। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଠି ଏବେ ଆମେ ଗୋଡ଼ ଧୋଇବୁ, ତାପରେ ମନ୍ଦିର ଭିତରକୁ ଯିବୁ। ଆଉ ଫାଙ୍କା ଅଛି ଚଣ୍ଡୀ ମନ୍ଦିର ଅପେକ୍ଷା ଗଡ଼ଚଣ୍ଡୀ ମନ୍ଦିର ଫାଙ୍କା ଅଛି। ଏଠି କୀର୍ତ୍ତନ ମଣ୍ଡଳୀ, ଗଡ଼ଚଣ୍ଡୀ ମନ୍ଦିରର କୀର୍ତ୍ତନ ମଣ୍ଡଳୀ ମାନେ ବସିଛନ୍ତି। ମନ୍ଦିର ଭିତରଟା ବହୁତ ଭିଡ଼ ଅଛି। ଏଠି ଆମର ଦେଉଳସାହିର ପୂଜା ମଣ୍ଡପ। ତ ଠାକୁରଙ୍କୁ ଖାଲି ହ୍ୱାଇଟ୍ କଲର୍ଟା ମରା ହେଇଛି, ଆଉ ତାପରେ ଆମର ଧୀରେ ଧୀରେ କାମ ଚାଲୁଛି। ଆଉ ଏବେ ମୁଁ ଆସିଲି ତୁଳସୀପୁର ମହାଦେବ ପୂଜା କମିଟି, ତାଙ୍କର ଏଠି କାମ ଚାଲିଛି। ମହାଦେବ ହେଇଛନ୍ତି, ତାଙ୍କର ସବୁ ବର୍ଷ ମହାଦେବ କରନ୍ତି, ବଢ଼ିଆ ହେଇଛନ୍ତି। ଏଠି ଭାଇ ଜଣେ ବସିଛନ୍ତି। ଏଇଟା ରାମଗଡ଼ର ହେଇଗଲାଣି, ତ ବହୁତ ସୁନ୍ଦର ଠାକୁରାଣୀ ହେଇଛନ୍ତି, ଏଇଠି ଦେଖିପାରୁଥିବେ। ଏଇଟା ଅଛି ବିଡ଼ାନାସୀର ଦୁର୍ଗା ମଣ୍ଡପ, ତାଙ୍କର ବି ସେଇ ସୁନ୍ଦର ହେଇଛନ୍ତି। ଜୁମ୍ କଲାଠୁ ଭଲ ଆସୁନି। ସେଇଠି ମୁଁ ଭିଡ଼ିଓଟିକୁ ଏଣ୍ଡିଙ୍ଗ କଲି। ତ ଆଜି ବୁଲାବୁଲି ମୋର ସରିଲା, ତ ରହୁଛି, ଟାଟା।